ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଟେଷ୍ଟି, ହେଲ୍ଦିରେ ଭରପୁର ରେସିପି, କଞ୍ଚା କଦଳୀର ରେସିପି। ତ ଏହି କଞ୍ଚା କଦଳୀ ବନେଇବା ପାଇଁ ମୁଁ ଏଠି ଚାରୋଟି କଦଳୀ ନେଇଯାଇଛି। ଏବେ ଏହାର ଚୋପା ଛଡ଼େଇଦେବି। ଦେଖନ୍ତୁ ସାଙ୍ଗମାନେ, କଦଳୀକି ମୁଁ ଏମିତି କାଟି ଦେଇଛି, ଏଇ ସାଇଜରେ କାଟିକି ଧୋଇକି ରଖିଦେଇଛି। ତ ଏ କଦଳୀକି ଏବେ ତେଲରେ ଛାଣିଦେବା ଭଲରେ। ତ କରେଇରେ ମୁଁ ଏଠି ତେଲ ବସାଇ ଦେଇଥିଲି। ତେଲ ଆମର ଏଠି ଗରମ ହେଇଗଲି। ତ ରଖିଥିଲେ ଯେଉଁ କଦଳୀ, ତାକୁ ଏବେ ସବୁ ଦେଇଦେବା ଏଥିରେ। ଦେଇକି ଆମେ ଭଲ ଟିକେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, କଦଳୀକି ମୁଁ ଭାଜିକି ଭଲରେ ତେଲରେ ଗୋଟେ ଜାଗାରେ କାଢ଼ିଦେଲି। ତ ଏଇଟା ଆମେ ବିନା ପିଆଜ ରସୁଣରେ ବନେଇବା। ମୁଁ ଏଠି ଅଳ୍ପ 2 ଚାମଚ ଖଣ୍ଡେ ହେବ ଅଦା କୋରା ନେଇଯାଇଛି, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଟିକେ ଟିକେ କାଟି ଦେଇଛି, ଆଉ ଦୁଇଟି ଟମାଟରକୁ ଏମିତି ମୁଁ କଦୁକସ କରିଦେଇଛି। ତ ଏତିକି ଅଦା ଜିରାରେ ଆମେ ଆଜି ବନେଇବା ଏ କଦଳୀ ତରକାରୀ। ତ କରେଇ ଏଠି ଆମେ କଦଳୀ ଭାଜି ଦେଇଥିଲେ, କାଢ଼ି ଦେଇଛି। ତ ତେଲ ଅଳ୍ପ ଟିକେ ସେଥିରେ ଦେବା। ଅଳ୍ପ ତେଲରେ, 2 ଚାମଚ ତେଲରେ କେତେ ସୁନ୍ଦର ରେସିପି ଏଇଟା ବନିବ, ଦେଖିବେ ସାଙ୍ଗମାନେ। 2 ଚାମଚ ଆମେ ଦେଇଦେଲେ ରିଫାଇନ୍ ତେଲ। ଦୁଇଟି ତେଜପତ୍ର ଦେଇଦେବା, ଅଳ୍ପ ଟିକେ ଜିରା ଦେଇଦେବା ଫୁଟେଇବା ପାଇଁ। ରଖିଥିଲେ ଯେଉଁ ଅଦା କୋରା, ତାକୁ ଦେଇଦେବା। ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଦେଇକି ଆକୁ ଟିକେ ଭଲରେ ଭାଜିବା। ଅଦା ଏଠି ଆମର ଟିକେ ଭାଜି ହେଇଗଲି। ତ ରଖିଥିଲେ ଯେଉଁ ଟମାଟର, ତାକୁ ବି ଦେଇଦେବା। ତାକୁ ଦେଇକି ଭଲରେ କଷିବା। ଅଳ୍ପ ସମୟରେ ଏଇ ସବଜି ବନିଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଟମାଟର ଆମେ ଦେଇଦେଲେ। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କଲର୍ ପାଇଁ ହଳଦୀ, ଆଉ ମୁଁ ଏଠି କଞ୍ଚା ଲଙ୍କା ଦେଇଛି, ଅଳ୍ପ ଲଙ୍କା ଗୁଣ୍ଡ ନେଇଯାଇଛି, ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ଆମେ ଟିକେ ମ୍ୟାଗି ମସଲା ଏଥିରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମ୍ୟାଗି ମସଲା ପକାଇଲେ ଟେଷ୍ଟି ଲାଗିବ ବହୁତ। ତ ଦେଇଦେବା। ତ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଗୋଟେ ପେଷ୍ଟ ବନେଇଦେବା। ଏବେ ଏଇ ପେଷ୍ଟକୁ ଏଥିରେ ଦେଇଦେବା। ଆକୁ ଟିକେ ଭଲ ଟିକେ କଷିଦେବା 2 ମିନିଟ୍ ପାଇଁ। ମସଲା ଏଠି ଆମର ଭଲରେ କଷି ହେଇଗଲି। ତ ଏଇ ସମୟରେ ଆମେ ଯେଉଁ ଆଳୁ ଆଉ କଦଳୀ ତେଲରେ ଭଲରେ ଛାଣିକି ରଖିଥିଲେ, ତାକୁ ଏବେ ଦେଇଦେବା। ଦେଇକି ଟିକେ ଭଲରେ କଷିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଇଗଲା। ତ ଆପଣମାନେ ଯେଉଁ ଅନୁସାରେ ପାଣି ଅଳ୍ପ ବହୁତ ଦେଇପାରିବେ। ତ ମୁଁ ଏଠି ଅଳ୍ପ ପାଣି ଦେଇଦେଉଛି। ଗରମ କରିକି ପାଣି ଦେବା। ଅଳ୍ପ କିଛି ପାଣି ଦେଇଦେବି। ତ ଆକୁ ଏବେ ଭଲରେ ଗୋଳେଇ ଦେବା। ତରକାରୀ ଆମର ଏଠି ପୁରା ରେଡ଼ି ହେଇଗଲି। ତ ଲାଷ୍ଟରେ କାଟିକି ରଖିଥିବା ଧନିଆ ପତ୍ର ଏଥିରେ ଦେଇଦେବା। ଦେଇକି ଆକୁ ଟିକେ ଭଲରେ ଗୋଳେଇ ଦେବା। ତ ଏବେ ଗରମ ମସଲା ଦେଇଦେବା ଗ୍ୟାସ୍ ବନ୍ଦ କରିକି। ଦେଇକି ଆକୁ ଟିକେ ଭଲରେ ଗୋଳେଇ ଦେବା। ତ ଏବେ ଗୋଟେ ଜାଗାରେ ଆକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ସର୍ଭ କରୁଛି, କେତେ ସୁନ୍ଦର ଦେଖାଯାଉଛି। କଞ୍ଚା କଦଳୀର ଟେଷ୍ଟି ଆଉ ହେଲ୍ଦି ତରକାରୀ। ଏଇ ସବଜିଟି ରୁଟି, ପରଟା, ଭାତ ସବୁଥିରେ ଖାଇଲେ ବହୁତ ଭଲ ଲାଗିଥାଏ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି।
ରହୁଛି। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ନମସ୍କାର।